ମାସେ ନ ପୂରୁଣୁ ଫାଟିଲା ରାସ୍ତା। ନେତା, ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ପାଇଁ ଲୋକେ ହୀନସ୍ତା। ଖବର ପ୍ରସାରଣ ପରେ ଚେତୁଛି ପ୍ରଶାସନ, ହେଲେ କିଛି ଦିନ ପରେ ସେଇ ଅବସ୍ଥା। ଆଜ୍ଞା ହଁ, ଟିକିଏ ଭଲ ଭାବରେ ଦେଖନ୍ତୁ, ଇଏ ହେଉଛି MRL 03 ଢିଅସାହି ଠାରୁ ଚନ୍ଦନପୁର ରାସ୍ତାର ନିର୍ମାଣ କାର୍ଯ୍ୟ। ଏହି ରାସ୍ତା ଦେଇ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଗୋପବନ୍ଧୁ ଚୌଧୁରୀ କଲେଜ, ବ୍ୟାଙ୍କ, ବୌଦ୍ଧପୀଠ ରତ୍ନଗିରି ଆଦି ଅଞ୍ଚଳକୁ ପ୍ରତିଦିନ ହଜାର ହଜାର ଲୋକ ଯାତାୟାତ କରନ୍ତି। ଯାତାୟାତ ନିମନ୍ତେ ବହୁ ଅସୁବିଧା ହେବାରୁ ଜନସାଧାରଣଙ୍କ ଅସୁବିଧା ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ 3 କୋଟି 61 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି, ଯାହା ଗତବର୍ଷ ନଭେମ୍ବର 12 ତାରିଖରେ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଓ ବରୀ ବିଧାୟିକା ସୁନନ୍ଦା ଦାସ ଶୁଭ ଉଦ୍ଘାଟନ କରିବା ପରେ ଏହି ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀମାନେ ନିର୍ମାଣ କାର୍ଯ୍ୟ ଦେଖିବାକୁ ଆସିଲେ ନାହିଁ, ଯେଉଁଥିପାଇଁ କୋଟି କୋଟି ଟଙ୍କାର ସରକାରୀ ଅର୍ଥରେ ନିର୍ମିତ ରାସ୍ତା ଆରମ୍ଭରୁ ଭାଙ୍ଗି ଚୁରମାର ହୋଇଗଲା, ଯାହା ଆମେ ଗତ ଦୁଇ ଦୁଇ ଥର ଖବର ପ୍ରସାରଣ କରିଥିଲୁ।
ଏବଂ ସରକାରଙ୍କ ପାଖରେ ଟିକିନିଖି ଖବର ପହଞ୍ଚାଉଛନ୍ତି। 3 କୋଟିର କାମ, 3 କୋଟିର ରାସ୍ତା କାମ ମାସେ ନ ପୂରୁଣୁ ଭାଙ୍ଗି ଯାଉଛି। ଏଇ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ, ସାମ୍ବାଦିକ ମାଧ୍ୟମରେ ଯେତେବେଳେ ନ୍ୟୁଜ୍ ପ୍ରସାରିତ ହେଉଛି, ସେତେବେଳେ ସରକାରଙ୍କ ନିଦ ଭାଙ୍ଗୁଛି ଏବଂ ପୁଣି ମାସେ ନ ପୂରୁଣୁ ସେ ନୂଆ ରାସ୍ତାକୁ ଭାଙ୍ଗି ତିଆରି କରାଯାଉଛି। 3 କୋଟିର କାମ ଯେ କି ତଦାରଖ କରିବାକୁ ଯୋଉ ଜେଇ ମାନଙ୍କୁ ଲକ୍ଷାଧିକ ଟଙ୍କାର ଦରମା ଦିଆଯାଉଛି, ସେ ଘରେ ଏସି ଲଗେଇ ଶୋଇ ଚିଙ୍ଗୁଡ଼ି ଖାଇ ଆରାମସେ ଶୋଇଛନ୍ତି, ଯାହାକୁ କି ବରୀ ବିଧାୟିକା ଏବଂ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଶୁଭ ଦେଇଥିଲେ, ଦେଇ ସେ ଶାନ୍ତିରେ ତାଙ୍କ ଘରେ ବସିଗଲେ। ଏଇ ଯୋଉ କୋଟି କୋଟି ଟଙ୍କାର ନଷ୍ଟ ହେଉଛି, ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ବରୀରେ ଯେବେ ପିସି କାରବାର ବନ୍ଦ ହେଇଯିବ, ଏ ସରକାରଙ୍କର ନିଦ ଭାଙ୍ଗିବ। ଆମେ ଏଇ ନ୍ୟୁଜ୍ ମାଧ୍ୟମରେ, ଯୋଉ ସାମ୍ବାଦିକଙ୍କ ମାଧ୍ୟମରେ ସରକାରଙ୍କୁ ଏଇ କଥା ଅବଗତ କରେଇଦେବାକୁ ଚାହୁଁଛୁ ଯେ କି ବରୀରେ ଏଇ ନିମ୍ନମାନର କାମ ହଉଛି କାହିଁକି, ଏହାକୁ ପୁଙ୍ଖାନୁପୁଙ୍ଖ ତଦାରଖ କରି ଯଦି ସେ ଜେଇଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଅନ୍ତେ, ଏହା ସୁଧୁରି ପାରନ୍ତା।
ଗ୍ରାମ୍ୟ ଉନ୍ନୟନ ବିଭାଗର ଯିଏକି ମୁଖ୍ୟ ଠିକାଦାର କି ଯନ୍ତ୍ରୀ କି ତାଙ୍କର ଯିଏ ଇଞ୍ଜିନିୟର, ଯିଏ ସାଇଟ୍ ଉପରକୁ ଆସିବା କଥା, ସେମାନେ ଏଠାକୁ କେହି ଆସୁନାହାନ୍ତି। ମନମୁଖୀ କାର୍ଯ୍ୟ ଚାଲିଛି। ସରକାରଙ୍କର କୋଟି କୋଟି ଟଙ୍କା ଏଠି ବିନିଯୋଗ ହେଇକି କାମ ହେଉଛି, କିନ୍ତୁ ସେ କାମର ସଫଳ ରୂପାନ୍ତର ହେଇପାରୁନାହିଁ। ଆପଣ ଏଇ ଆମେ ଏବେ ଗୋଟେ ଦେଖୁଛୁ, ଆମେ ଧନ୍ୟବାଦ ଦେବୁ ଗୋଟେ ଜିନିଷ ହେଉଛି ଆମର ଗାଁର ଯୁବକମାନଙ୍କୁ ଏବଂ ଆମର ମିଡ଼ିଆ ଭାଇମାନଙ୍କୁ, ଯିଏକି ସେ ଆମର ସରକାରଙ୍କ ପଇସାଟା ଠିକ୍ ଭାବେ କେମିତି ସଦୁପଯୋଗ ହେବ, ଲୋକଙ୍କ କାର୍ଯ୍ୟରେ ଲାଗିବ, ସେ ମାନେ ସଚେଷ୍ଟା ଚଲେଇଛନ୍ତି, ଯେଉଁଟାକି ତାର ସଫଳ ରୂପାୟନ ଆଜି ଆମେ ଦେଖିବାକୁ ପାଇଲୁ। ଯେଉଁ ରାସ୍ତାଟା ଅତି ନିମ୍ନମାନର କାର୍ଯ୍ୟ ହୋଇଥିଲା, ରାସ୍ତାଟି ଫାଟି ଯାଇଥିଲା, ସେଇ ଜାଗାରେ ସେ ଆମର ନ୍ୟୁଜ୍ ହେଲା ପରେ ସରକାରଙ୍କ ନିଦ ଭାଙ୍ଗିଲା ଏବଂ ସେ ରାସ୍ତାଟି ଆଜିକା ଡେଟ୍ରେ ଫେର ସେଟା ଖୋଳା ହେଉଛି, ଖୋଳା ହେଇକି ଆଉ ଥରେ ଫେର କରାଯିବ। ତେଣୁକରି ବର୍ତ୍ତମାନ ଯେଉଁ ପଇସାଟା ଯେଉଁ ଭଙ୍ଗା ହେଲା ରାସ୍ତାଟି, ଯେଉଁ ପଇସାଟି ଖର୍ଚ୍ଚ ହୋଇଥିଲା, ସେ ପଇସାଟା ଆସୁଛି କେଉଁଠୁ? ସେ ପଇସା ଯେଉଁ ନଷ୍ଟ ହେଲା, ସେଟା କାହା ପଇସା ନଷ୍ଟ ହେଲା? ତେଣୁକରି ଆମର ଯେଉଁ ଜିନିଷଟା ଆମେ କହିବାକୁ ଚାହୁଁଛୁ, ସରକାରଙ୍କ ନିୟମ ଗାଇଡ଼ଲାଇନ୍ ଅନୁଯାୟୀ ଯେଉଁ ରାସ୍ତା କାମଟା ଯାହା ଆସୁଛି ସେଇଟା କରାଯାଉନି କ'ଣ ପାଇଁ? ଆମେ ଗାଁ ଯୁବକ ଏକଜୁଟ ହେଇକି ତାକୁ ବିରୋଧ କରି ନ୍ୟୁଜ୍ କରିସାରିଲା ପରେ ସରକାରଙ୍କ ନିଦ ଭାଙ୍ଗୁଛି କ'ଣ ପାଇଁ? ଏଠି ଯେଉଁ ଯନ୍ତ୍ରୀମାନେ ଅଛନ୍ତି, ତାଙ୍କୁ ଯେଉଁ ଲକ୍ଷ ଲକ୍ଷ ଟଙ୍କାର ଦରମା ଦେଉଛନ୍ତି ସରକାର, ସେ କରୁଛନ୍ତି କ'ଣ? ସେ ତ ଏଠାକୁ ଆସୁନାହାନ୍ତି। ତେଣୁକରି ଆମେ ସରକାରଙ୍କ ଦାବି ଉପସ୍ଥାପନ କରୁଛୁ, ଆଗାମୀ ଦିନରେ ଯେଉଁ ରାସ୍ତା ଏ ଅଞ୍ଚଳକୁ ସବୁ ଆସୁଛି ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ, ଠିକ୍ ଭାବେ ରାସ୍ତାଟି ଆମର ହଉ, ଆମେ ଏତିକି ସରକାରଙ୍କ ଦାବି ଉପସ୍ଥାପନ କରୁଛୁ।
ଗ୍ରାମବାସୀମାନେ ମଧ୍ୟ ବିଭାଗୀୟ ଅଧିକାରୀମାନଙ୍କୁ ଭେଟି ଅଭିଯୋଗ କରିଥିଲେ। ପରେ ନିମ୍ନମାନର କାର୍ଯ୍ୟକୁ ଭଙ୍ଗାଯାଇ ନୂଆ କରି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। 2-4 ଦିନ କାମ ଠିକ୍ଠାକ୍ ଚାଲିଲା, ହେଲେ ଯେଉଁ କଥାକୁ ସେଇ କଥା। ନେତା, ଯନ୍ତ୍ରୀ ଓ ଠିକାଦାର ଭିତରେ ଏତେ ମଧୁଚନ୍ଦ୍ରିକା ଦେଇ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ନ ରହିବାରୁ ଠିକାଦାର ଜଣକ ପତଳା ବାଲି ସାଙ୍ଗକୁ ନିମ୍ନମାନର କଂକ୍ରିଟ ଆଉ କମ୍ ଭାଗର ସିମେଣ୍ଟରେ ଅତି ନିମ୍ନମାନର କାର୍ଯ୍ୟ କରିଥିଲା। ମାସେ ନ ପୂରୁଣୁ ଫାଟି ଆଁ କଲା। ଆମ ପ୍ରତିନିଧି କିନ୍ତୁ ରଖିଛନ୍ତି ନଜର। ଆମେ ପୁଣି କରିଥିଲୁ ଖବର ପ୍ରସାରଣ। ପ୍ରସାରଣ ପରର ଦୃଶ୍ୟ ଦେଖନ୍ତୁ। ଏବେ ପୁଣି ତଡ଼ା ହେଉଛି ରାସ୍ତା। ଏନେଇ କ'ଣ କୁହନ୍ତି ବରୀ ବାସିନ୍ଦା, ଆସନ୍ତୁ ଶୁଣିବା।
କାମ ଭାଇ, ମୁଁ ତମକୁ ଆପଣଙ୍କୁ ଡାକିକି ଏଇ ଦେଖାଉଛି, ଆପଣ ଏ କଥାଟା ଦେଖନ୍ତୁ, କାମ କଣ ଏଇଭଳିଆ ହୁଏ?
ତ ଏଠି ପ୍ରଶାସନିକ ଅଧିକାରୀ ମାନେ କିଏ ଆସୁଛନ୍ତି ନା ନାହିଁ?
ନା, କେହି ଆସୁନାହାନ୍ତି, କିଏ ବିଲକୁଲ କେହି ଜଣେ।
ତ କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆର ତଦନ୍ତ କରାଯାଉ ସେ କାମରେ, ସେ ଆର ଜେଇ ଫେଇ ଡାକିକି ଏ କାମ ବନ୍ଦ ହଉ, ସେ ଆସିକି କାମଟା ଭଲ ରୂପରେ କରୁ।
ତ ବର୍ତ୍ତମାନ ଅତ୍ୟନ୍ତ ଦୁଃଖଦାୟକ କଥା, ମାନେ କିଛି ଦିନ ପୂର୍ବରୁ ଯୋଉ ଆମର PMSGY ଯୋଉ କାମ ହେଇଥିଲା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଉ ଯୋଜନାର ଯୋଉ କାମ ହେଇଥିଲା, ସେ କାମ ଅତ୍ୟନ୍ତ ନିମ୍ନମାନର ହେଇଥିଲା। ଯୋଉ ନିମ୍ନମାନର ଦ୍ୱାରା ବହୁତ ଜାଗା ଫାଟି ଯାଇଛି। କାନ୍ଥିଆରୁ ରାମଚନ୍ଦ୍ର ଭିତରେ ବହୁତ ଜାଗା ଫାଟି ଯାଇଛି, ଯାହାକି ଆମର ଯୋଉ ମିଡିଆ ବନ୍ଧୁମାନେ ଆମର ଅଛନ୍ତି, ସେ ବାରମ୍ବାର ସେଇ କଥାକୁ ପ୍ରଚାର ପ୍ରସାର କରିବା ଦ୍ୱାରା ସେ ପୁନର୍ବାର ସେ କାମକୁ ସେ କରୁଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖଦାୟକ କଥା, ଏଇ ଯୋଉ ସେକେଣ୍ଡ ଟାଇମ ଯୋଉ କାମ ହଉଛି, ଯୋଉ ରାଜକୋଷର ଟଙ୍କା ଖର୍ଚ୍ଚ ହେଉଛି, ଏହା ଅତ୍ୟନ୍ତ ଆମରି ଏଇ ଓଡ଼ିଶାବାସୀଙ୍କର ଟଙ୍କା। କିନ୍ତୁ ଏଭଳି ନ ହଉ, ଯାହା ପୁନର୍ବାର ଏଭଳି ମାନେ କି ଉପରିସ୍ଥ ଅଫିସର ବି ତାକୁ ଠିକ ସେ ଦୃଷ୍ଟି ଦଉନାହାନ୍ତି, ଯାହାଦ୍ୱାରା ଏଭଳି ନିମ୍ନମାନର କାମ ହେଉଛି। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସେଇ ଯୋଉ କାମ ନିମ୍ନମାନର କାମ କରାଯାଇଛି, ତାହାକୁ ପୁନର୍ବାର ଦୃଷ୍ଟି ଦିଆଯାଉ। ଉନ୍ନତ ମାନର କାମ କିଭଳି ହେଇପାରିବ ସେ ସମ୍ବନ୍ଧରେ ସେ ତା ପ୍ରତି ଉପରିସ୍ଥ ଅଫିସର ଠିକ ଢଙ୍ଗରେ ଦୃଷ୍ଟି ଦିଅନ୍ତୁ।
ଶୁଣିଲେ ତ, ପିସି କାରବାର ପାଇଁ ବରୀ ଅଞ୍ଚଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟ ଅତି ନିମ୍ନମାନର ହେଉଛି। ବାରମ୍ବାର ଖବର ପ୍ରସାରଣ ହେଉଥିବା ବେଳେ ବରୀ ଅଞ୍ଚଳର ନେତା ନେତ୍ରୀମାନେ ନୀରବ ରହିବା ପଛର କାରଣ କ'ଣ? ତେବେ କେବେ ବନ୍ଦ ହେବ ପିସି କାରବାର, ଗ୍ରାମ୍ୟ ଉନ୍ନୟନ ବିଭାଗର କେବେ ହେବ ସଠିକ କାର୍ଯ୍ୟ, ତାହା ଦେଖିବାକୁ ବାକି ରହିଲା। ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।